ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ପୁନର୍ଜନ୍ମ ନା ଈଶ୍ୱରଙ୍କ ମାୟା? ଗୋଟିଏ ଗାଁରେ ଜଣେ ବ୍ରାହ୍ମଣ ରହୁଥିଲେ। ତାଙ୍କ ବିବାହର ଅନେକ ସମୟ ବିତି ଯାଇଥିଲା, କିନ୍ତୁ ତାଙ୍କ ଘରେ ଏପର୍ଯ୍ୟନ୍ତ ଛୋଟ ପିଲାର କାନ୍ଦଣା ଶୁଭିନଥିଲା। ଏହି କାରଣରୁ ପ୍ରତିଦିନ ତାଙ୍କ ଘରେ ଅଶାନ୍ତି ଓ କଳହ ଲାଗି ରହୁଥିଲା। ତାଙ୍କ ପତ୍ନୀ ଅତ୍ୟନ୍ତ ଅହଙ୍କାରୀ ଥିଲେ ଏବଂ କ୍ରୋଧିତ ମହିଳା ଥିଲେ। ସେ ବ୍ରାହ୍ମଣଙ୍କୁ ପ୍ରତି କଥାରେ କଟୁ କଥା କହୁଥିଲେ। ବର୍ତ୍ତମାନ ତାଙ୍କ ଜୀବନ ନର୍କ ପାଲଟି ଯାଇଥିଲା। ଦିନେ ବ୍ରାହ୍ମଣ ଭାବିଲେ ଯେ ମୁଁ ଗୃହ ତ୍ୟାଗ କରି ବହୁତ ଦୂରକୁ ଚାଲିଯିବି, ଯଦ୍ୱାରା ମୋ ସ୍ତ୍ରୀ ମୋ ସହ କଦାପି କଳହ କରିପାରିବ ନାହିଁ। ଏହା ଭାବି ବ୍ରାହ୍ମଣ ସକାଳୁ ସକାଳୁ ନିଜ ଘରୁ ବାହାରି ଯାଇଥିଲେ। ଚାଲି ଚାଲି ଯାଇ ସେ ଏକ ନଦୀ କୂଳରେ ପହଞ୍ଚିଲେ। ଚାଲିବା ଆରମ୍ଭ କରିବା ପରେ ଏବେ ବହୁତ ସମୟ ବିତି ଯାଇଥିଲା। ତେଣୁ ସେ ଭାବିଲେ ଯେ ଏଠାରେ ଅଟକି ଯିବି ଏବଂ କିଛି ସମୟ ବିଶ୍ରାମ କରିନେବି। ଏହା ଭିତରେ କିଛି ଖାଦ୍ୟ ବି ଖାଇନେବି। ତାପରେ ସେ ଏକ ଗଛ ତଳେ ବସିଗଲେ। ନିଜ ସହ ଆଣିଥିବା କିଛି ଖାଦ୍ୟ ଖାଇ ସେହି ଗଛ ତଳେ ବିଶ୍ରାମ ନେଲେ। ଏହାପରେ ବ୍ରାହ୍ମଣଙ୍କୁ ନିଦ ଆସିଗଲା ଓ ସେ ଶୋଇଗଲେ। ଏହି ସମୟରେ ପାଖରେ ବହୁଥିବା ଏକ ନଦୀରୁ ଗୋଟିଏ ବିଷଧର ସାପ ଆସି ବ୍ରାହ୍ମଣଙ୍କ ଥଳିରେ ପ୍ରବେଶ କରିଲା। ଥଳି ଭିତରୁ ସାପଟିର ଗର୍ଜନ ଶବ୍ଦ ଶୁଣି ବ୍ରାହ୍ମଣ ଉଠିଗଲେ ଓ ଥଳିକୁ ଖୋଲି ଦେଖିଲେ ଯେ ସେଥିରେ ଗୋଟିଏ ସାପ ଅଛି। ସେ ଭୟରେ ସେଥିରେ ସଙ୍ଗେ ସଙ୍ଗେ ଏକ ଗଣ୍ଠି ବାନ୍ଧିଦେଲେ ଓ ନଦୀରେ ନେଇ ଫୋପାଡ଼ିବାକୁ ଯାଉଥିଲେ। କିନ୍ତୁ ପରେ ସେ ଭାବିଲେ, ମୁଁ ସାପଟିକୁ ନଦୀରେ ଛାଡ଼ିବି ନାହିଁ, ବରଂ ଏହାକୁ ମୋ ଘରକୁ ନେଇ ଥଳିକୁ ମୋ ସ୍ତ୍ରୀକୁ ଦେଇଦେବି। ଯେତେବେଳେ ସେ ଏହାକୁ ଖୋଲିବ, ସାପ ତାକୁ କାମୁଡ଼ିଦେବ ଏବଂ ସେ ମରିଯିବ। ତାପରେ ମୁଁ ତା କଳହ ଝଗଡ଼ାରୁ ମୁକ୍ତି ପାଇବି। ଏହା ଭାବି ବ୍ରାହ୍ମଣ ନିଜ ଘରକୁ ଫେରିଲେ ଏବଂ କୋମଳ ସ୍ୱରରେ ସ୍ତ୍ରୀକୁ କହିଲେ, ମୁଁ ତୁମ ପାଇଁ ବହୁତ ସୁନ୍ଦର ଉପହାରଟିଏ ଆଣିଛି। ବ୍ରାହ୍ମଣଙ୍କ ପତ୍ନୀ ଏହା ଶୁଣି ବହୁତ ଖୁସି ହେଲେ ଯେ ଆଜି ତାଙ୍କ ସ୍ୱାମୀ ତାଙ୍କ ପାଇଁ କିଛି ଉପହାର ଆଣିଛନ୍ତି। ତାପରେ ସେ ଥଳି ଖୋଲିବାକୁ ଯିବାବେଳେ ବ୍ରାହ୍ମଣ କହିଲେ, ରୁହ, ଏଠାରେ ନୁହେଁ, ତୁମେ ଏହାକୁ ଉପର କୋଠରୀକୁ ନେଇଯାଅ, ତାପରେ ଖୋଲ, ଯେପରି କେହି ଏହାକୁ ଦେଖିପାରିବେ ନାହିଁ। ଏହି କଥା ଶୁଣି ପତ୍ନୀ ଭାବିଲେ ଯେ ଥଳି ଭିତରେ କିଛି ମୂଲ୍ୟବାନ ଜିନିଷ ଅଛି ବୋଧେ, ସେଥିପାଇଁ ସେ ଏହାକୁ ଏକାନ୍ତରେ ଖୋଲିବାକୁ କହୁଛନ୍ତି। ବର୍ତ୍ତମାନ ଉଭୟ ବ୍ରାହ୍ମଣ ଏବଂ ତାଙ୍କ ପତ୍ନୀ ଉପର ମହଲାକୁ ଗଲେ। ତାଙ୍କ ପତ୍ନୀ ପୁଣି ଗଣ୍ଠି ଖୋଲିବାକୁ ଯିବା ମାତ୍ରେ ବ୍ରାହ୍ମଣ କହିଲେ, ତୁମେ ଏହି ଥଳି ଖୋଲି ଉପହାର ଦେଖୁଥାଅ, ମୁଁ ଏଇ ସଙ୍ଗେ ସଙ୍ଗେ ଆସୁଛି। ତାପରେ ବ୍ରାହ୍ମଣ ବାହାନା କରି କୋଠରୀରୁ ବାହାରକୁ ଯାଇ କବାଟ ବନ୍ଦ କରିଦେଲେ। ଯେତେବେଳେ ତାଙ୍କ ପତ୍ନୀ ଥଳିର ଗଣ୍ଠି ଖୋଲିଲେ, ସେତେବେଳେ ଗୋଟିଏ ବିଷାକ୍ତ ସାପ ଦେଖି ଚିତ୍କାର କରିବାକୁ ଲାଗିଲେ, ମୋତେ ରକ୍ଷା କର, ମୋତେ ରକ୍ଷା କର। ଆରେ ଶୁଣ, ଏହି ଥଳିରେ ଏକ ବଡ଼ ସାପ ଅଛି, ଏହା ମୋତେ କାମୁଡ଼ିଦେବ। ତୁମେ କବାଟ ଖୋଲ ଓ ମୋତେ ବଞ୍ଚାଅ। କିନ୍ତୁ ସେହି ବ୍ରାହ୍ମଣ କାହିଁକି କବାଟ ଖୋଲିବେ? କାରଣ ସେ ତ ନିଜେ ଚାହୁଁଥିଲେ ଯେ ତାଙ୍କ ପତ୍ନୀଙ୍କ କାମ ସମାପ୍ତ ହେଉ। ବ୍ରାହ୍ମଣଙ୍କ ସ୍ତ୍ରୀ ଜୋରରେ ଚିତ୍କାର କରୁଥିଲା। ଯେତେବେଳେ ତାଙ୍କ ଆଖି ପୁଣି ଥରେ ସେହି ସାପ ଉପରେ ପଡ଼ିଲା, ସେ ଦେଖିଲେ ସେଠାରେ କିଛି ଆଲୋକ ଚମକୁଛି। ସେ ଯେତେବେଳେ ଧ୍ୟାନରେ ଦେଖିଲେ, ସେହି ଆଲୋକ ପଛରେ ଏକ ଅତି ସୁନ୍ଦର ଶିଶୁ ଦେଖାଗଲା, ଯାହାକୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ପୁଣି ଚିତ୍କାର କରିବାକୁ ଲାଗିଲେ, ଓହୋ, ତୁମେ ଶୁଣ, ଶୀଘ୍ର ଆସ, ଇଏ ତ ବହୁତ ସୁନ୍ଦର ବାଳକ। ତୁମେ ଆଜି ମୋର ଇଚ୍ଛା ପୂରଣ କରିଛ, ମୋତେ ଏତେ ମୂଲ୍ୟବାନ ଉପହାର ଦେଇଛ। ଏହା ଶୁଣି ବ୍ରାହ୍ମଣ ଭାବିଲେ ଯେ ବୋଧେ ସେ ପାଗଳ ହୋଇଯାଇଛି। ସେ ନିଜେ ଜାଣିନାହିଁ ସେ କ'ଣ କହୁଛି। ଗୋଟିଏ ସାପ କିପରି ବାଳକ ହୋଇପାରିବ? ବ୍ରାହ୍ମଣ ଏପରି ଭାବୁଥିଲେ, କିନ୍ତୁ ତାଙ୍କ ପତ୍ନୀ ବାରମ୍ବାର କହୁଥିଲେ ଯେ ସେଠାରେ ଗୋଟିଏ ସୁନ୍ଦର ପିଲା ଅଛି। ଏବେ ବ୍ରାହ୍ମଣ ତାଙ୍କ ପତ୍ନୀଙ୍କ କଥାକୁ ବିଶ୍ୱାସ କଲେ ନାହିଁ ଓ ଭାବିଲେ ଯେ ନିଜେ ଭିତରକୁ ଯାଇ ଦେଖିବେ। ତାପରେ ବ୍ରାହ୍ମଣ ଯାଇ ଯେତେବେଳେ କବାଟ ଖୋଲିଲେ, ସେ କୋଠରୀରେ ଏକ ସୁନ୍ଦର ବାଳକ ଠିଆ ହୋଇଥିବାର ଦେଖିଲେ। ଏବେ ସେ ସମସ୍ତ ରାଗରୁଷା ଭୁଲିଗଲେ ଓ ନିଜ ପତ୍ନୀଙ୍କୁ ଆଲିଙ୍ଗନ କଲେ। ସେହି ବାଳକକୁ ସନ୍ତାନ ରୂପେ ପାଇବା ପରେ ଉଭୟ ସ୍ୱାମୀ ସ୍ତ୍ରୀ ବହୁତ ଖୁସି ହେଲେ। ତାପରେ ବ୍ରାହ୍ମଣ କହିଲେ, ଭଗବାନ ଏହି ଶିଶୁକୁ ଆମକୁ ଦେଇଛନ୍ତି। ବର୍ତ୍ତମାନ ଆମେ ଦୁହେଁ ଆମର ଅବଶିଷ୍ଟ ଜୀବନ ଏହା ସହିତ ବିତାଇବା। ଏହାର ନାମ ନାରାୟଣ ରଖିବା। ସେହି ବ୍ରାହ୍ମଣ ଏବଂ ତାଙ୍କ ପତ୍ନୀଙ୍କ ଖୁସିର କୌଣସି ସୀମା ରହିଲା ନାହିଁ। ଦୁହେଁ ସେହି ଶିଶୁର ଯତ୍ନ ନେବା ଆରମ୍ଭ କଲେ। ଧୀରେ ଧୀରେ ସେହି ପିଲାଟି ବଡ଼ ହୋଇ ଯୁବକ ହୋଇଗଲା। ସେ ଏତେ ସୁନ୍ଦର ଥିଲା ଯେ ସମସ୍ତେ ତାକୁ ଦେଖିବା ପରେ ତା ପ୍ରତି ଆକର୍ଷିତ ହୋଇଯାଉଥିଲେ। ସେ କେବଳ ସୁନ୍ଦର ନଥିଲା, ତା ଭିତରେ ଅନେକ ଭଲ ଗୁଣ ମଧ୍ୟ ଥିଲା। ସେ ବହୁତ ଜ୍ଞାନୀ ଓ ଗୁଣବାନ ମଧ୍ୟ ଥିଲା। ଦିନେ ନାରାୟଣ ବାପାଙ୍କୁ କହିଲା, ବାବା, ନଦୀରେ ସ୍ନାନ କରିବାକୁ ମୋର ବହୁତ ଇଚ୍ଛା ହେଉଛି। ଏହା ଶୁଣି ବ୍ରାହ୍ମଣ ବହୁତ ଚିନ୍ତିତ ହୋଇପଡ଼ିଥିଲେ। ଯଦି ନାରାୟଣ ନଦୀ କିମ୍ବା ପୋଖରୀରେ ଗାଧୋଇବାକୁ ଯିବ, କାଳେ ସେ ଆମକୁ ଛାଡ଼ି ଚାଲିଯିବ, କାରଣ ସେ ତ ନଦୀରୁ ହିଁ ଆସିଛି। ତେବେ ଆମେ କ'ଣ କରିବୁ? ଏହା ଭାବି ସେ କହିଲେ, ପୁତ୍ର, ଏଠାରେ କେବଳ ଗୋଟିଏ ପୋଖରୀ ଅଛି ଏବଂ ତାହା ମଧ୍ୟ ରାଜପ୍ରାସାଦ ଭିତରେ ଅଛି।
ସେହି ପୋଖରୀରେ ରାଜକୁମାରୀ ସ୍ନାନ କରନ୍ତି। ମୁଁ ତୁମକୁ ସେଠାକୁ ନେଇପାରିବି ନାହିଁ। ଯଦି ତୁମେ ସେଠାକୁ ଯାଅ, ସୈନିକମାନେ ତୁମକୁ ଧରି ନେଇଯିବେ। କିନ୍ତୁ ବ୍ରାହ୍ମଣଙ୍କ ଠାରୁ ଏପରି କଥା ଶୁଣି ମଧ୍ୟ ନାରାୟଣ କୋଉ ଶୁଣିବା ପିଲା। ସେ କହିଲା, ସେ ସବୁ କିଛି ମୁଁ ଦେଖିନେବି। ତୁମେ ମୋତେ ଖାଲି ଥରେ ସେହି ପୋଖରୀର ଠିକଣା କୁହ। ବ୍ରାହ୍ମଣ ପୁତ୍ର ମୋହରେ ନତମସ୍ତକ ହୋଇ ରାଜାଙ୍କ ପ୍ରାସାଦ ପଛରେ ଥିବା ପାଚେରୀ ପାଖକୁ ଗଲେ। ସେଠାରେ ନାରାୟଣ କିଛି ଖୋଜିବାକୁ ଲାଗିଲା। ତାପରେ ବ୍ରାହ୍ମଣ ପୁଅକୁ ପଚାରିଲେ, ତୁ କ'ଣ ଖୋଜୁଛୁ? ତାପରେ ନାରାୟଣ କହିଲା, ବାବା, ମୁଁ ଗୋଟିଏ ଛୋଟ ରାସ୍ତା ବା ଗାତ ଖୋଜୁଛି, ଯାହା ମାଧ୍ୟମରେ ମୁଁ ଏଇ କାନ୍ଥ ପାର ହୋଇ ପୋଖରୀକୁ ଯାଇପାରିବି। ଏହାପରେ ସେ ଗୋଟିଏ ଛିଦ୍ର ଦେଖିଲା। ନାରାୟଣ ନିଜ ରୂପ ପୂର୍ବ ପରି ବଦଳାଇ ଗୋଟିଏ ସାପ ହୋଇ ସେହି ଛିଦ୍ର ଦେଇ ପୋଖରୀରେ ଗାଧୋଇବାକୁ ଚାଲିଗଲା। ଏହି ସମୟରେ ରାଜକୁମାରୀ ଗାଧୋଉଥିଲେ। ସେ କିଛି ଶବ୍ଦ ଶୁଣିପାରିଲେ ଓ ଦାସୀକୁ ଡକାଇ ପଠାଇଥିଲେ। କିନ୍ତୁ ଦାସୀ ସେଠାକୁ ଆସିବା ବେଳକୁ ନାରାୟଣ ସେଠାରୁ ଚାଲି ଯାଇଥିଲା ଏବଂ ଦାସୀ ସେଠାରେ କାହାକୁ ପାଇଲେ ନାହିଁ। ପରଦିନ ପୁଣି ନାରାୟଣ ଗାଧୋଇବାକୁ ସେଠାକୁ ଯାଇଥିଲା। ପୁନର୍ବାର ରାଜକୁମାରୀ ଶବ୍ଦ ଶୁଣିଲେ। ସେ ପୁଣି ଦାସୀକୁ ଡକେଇଲେ, ଏଇ ପୋଖରୀରେ କିଏ ଅଛି ଦେଖ ବୋଲି କହିଲେ। ପୂର୍ବପରି ଦାସୀ ଆସିବା ବେଳକୁ ନାରାୟଣ ସେଠାରୁ ଚାଲି ଯାଇଥିଲା। ତୃତୀୟ ଦିନ ଯେତେବେଳେ ନାରାୟଣ ଗାଧୋଇବାକୁ ଆସିଥିଲା, ରାଜକୁମାରୀ ତାକୁ ଦେଖିଥିଲେ। ତାକୁ ଦେଖି ରାଜକୁମାରୀ ଚାହିଁ ରହିଗଲେ, କାରଣ ସେ ଆଗରୁ କେବେ ଏପରି ସୁନ୍ଦର ଯୁବକକୁ ଦେଖିନଥିଲେ। ଏତେ ଶକ୍ତିଶାଳୀ ଏବଂ ସୁନ୍ଦର ବ୍ୟକ୍ତି ଯିଏ ପ୍ରଥମ ଦେଖାରେ ହିଁ ରାଜକୁମାରୀଙ୍କୁ ଆକର୍ଷିତ କରିଥିଲା। ରାଜକୁମାରୀ ଦେଖିଲେ ଯେ ବ୍ୟକ୍ତି ଜଣକ ନିଜ ରୂପ ବଦଳାଇ ସେଠାରୁ ଚାଲିଗଲା। ରାଜକୁମାରୀ ଦାସୀକୁ ଆଦେଶ ଦେଲେ, ତାଙ୍କୁ ଅନୁସରଣ କର ଏବଂ ସେ କୁଆଡ଼େ ଯାଉଛନ୍ତି ଦେଖ। ତାପରେ ଦାସୀ ନାରାୟଣଙ୍କୁ ଅନୁସରଣ କରି ଦେଖିଲେ ଯେ ରାଜପ୍ରାସାଦ ନିକଟରେ ଥିବା ବ୍ରାହ୍ମଣଙ୍କ ଘର ଭିତରକୁ ଯୁବକ ଜଣକ ଚାଲିଗଲେ। ଦାସୀ ଫେରିଆସି କହିଲା, ରାଜକୁମାରୀ, ସେହି ଯୁବକ ରାଜପ୍ରସାଦ ନିକଟରେ ଥିବା ଜଣେ ବ୍ରାହ୍ମଣଙ୍କ ଘର ଭିତରକୁ ଚାଲିଗଲେ। ଏଥିରୁ ଜଣାପଡ଼ୁଛି ଯେ ସେ ସେଇ ବ୍ରାହ୍ମଣଙ୍କ ପୁତ୍ର। ବର୍ତ୍ତମାନ ରାଜକୁମାରୀ ଆଉ ନିୟନ୍ତ୍ରଣରେ ରହିପାରିନଥିଲେ। ସେ ଖାଇବା ପିଇବା ବନ୍ଦ କରିଦେଇଥିଲେ। ସେ ତାଙ୍କ ମାଆଙ୍କ ପାଖକୁ ଯାଇ କହିଲେ, ମା, ମୁଁ ରାଜନଗର ନିକଟରେ ଥିବା ବ୍ରାହ୍ମଣଙ୍କ ପୁଅଙ୍କୁ ବିବାହ କରିବାକୁ ଚାହେଁ। ରାଣୀ ରାଜାଙ୍କୁ ପୁରା କାହାଣୀ କହିବାକୁ ଯାଇ କହିଲେ, ତମର ଝିଅ ଜଣେ ଯୁବକଙ୍କୁ ଭଲ ପାଉଛି। ସେ ଆଉ କେହି ନୁହନ୍ତି, ରାଜପ୍ରାସାଦ ନିକଟରେ ଥିବା ବ୍ରାହ୍ମଣଙ୍କ ପୁଅ, ଯାହାଙ୍କ ସହିତ ଆପଣଙ୍କର ଝିଅ ବିବାହ କରିବାକୁ ଚାହୁଁଛନ୍ତି। ତାପରେ ରାଜା କହିଥିଲେ, ନା, ଏହା କେବେ ହୋଇପାରିବ ନାହିଁ। ମୁଁ ଚାହେଁ ନାହିଁ ମୋ ଝିଅ ଜଣେ ସାଧାରଣ ବ୍ରାହ୍ମଣଙ୍କ ପୁଅ ସହିତ ବିବାହ କରୁ। ତାପରେ ରାଜା ରାଜକୁମାରୀଙ୍କୁ ଡକାଇଲେ ଏବଂ କହିଲେ, ମୁଁ ଭଲ ଭଲ ରାଜକୁମାରୀଙ୍କ ଭିଡ଼ ଲଗାଇଦେବି। ଦରବାରରେ ଗୋଟିଏ ସ୍ୱୟଂବରର ବ୍ୟବସ୍ଥା କରିବି। ତୁମେ ଯାହାକୁ କହିବ ଖୁସିରେ ତୁମର ବିବାହ କରାଇବି, କିନ୍ତୁ ମୁଁ କଦାପି ବ୍ରାହ୍ମଣ ପୁଅ ସହ ତୁମର ବିବାହ କରାଇବି ନାହିଁ। ଏହା ଶୁଣି ରାଜକୁମାରୀ ଅତ୍ୟନ୍ତ ଦୃଢ଼ ଭାବରେ କହିଲେ, ପିତାଶ୍ରୀ, ଯଦି ଆପଣ ମୋର ବିବାହ କରାଇବାକୁ ଚାହୁଁଛନ୍ତି, ତେବେ ମୁଁ କେବଳ ସେଇ ବ୍ରାହ୍ମଣ ପୁଅକୁ ବିବାହ କରିବି, ନଚେତ୍ ଏହି ଜନ୍ମରେ ଆଉ କାହାରିକୁ ବିବାହ କରିବି ନାହିଁ। ନିଜ ଝିଅର ଏପରି କଥା ଶୁଣି ରାଜା ଭାବିବା ଆରମ୍ଭ କଲେ ଏବଂ ଅନେକ ଭାବିବା ପରେ ମଧ୍ୟ ଅନ୍ୟ କୌଣସି ଉପାୟ ନ ପାଇ ରାଜକୁମାରୀଙ୍କ କଥା ମାନିବାକୁ ବାଧ୍ୟ ହେଲେ। ରାଜା ଶେଷରେ ବ୍ରାହ୍ମଣଙ୍କୁ ଡକାଇଲେ। ଯେତେବେଳେ ବ୍ରାହ୍ମଣ ରାଜାଙ୍କୁ ଭେଟିବାକୁ ଆସିଲେ, ସେତେବେଳେ ରାଜା କହିଥିଲେ, ମୁଁ ଶୁଣିଛି ଯେ ତୁମର ପୁଅ ବହୁତ ସୁନ୍ଦର ଏବଂ ଭଦ୍ର ଅଟେ। ତୁମେ ମୋ ଝିଅ ସହିତ ତାଙ୍କ ବିବାହ କରିବ କି? ରାଜାଙ୍କ ମୁଖରୁ ଏହା ଶୁଣିବା ପରେ ବ୍ରାହ୍ମଣ ତାଙ୍କ କାନକୁ ବିଶ୍ୱାସ କରିପାରିଲେ ନାହିଁ ଯେ ରାଜା ତାଙ୍କ ଝିଅକୁ ମୋ ପୁଅ ସହ ବିବାହ କରିବାକୁ ଚାହୁଁଛନ୍ତି। ବ୍ରାହ୍ମଣ ଆନନ୍ଦରେ ଝୁମି ଉଠିଥିଲେ। ସେ ଖୁସିରେ ରାଜାଙ୍କୁ କହିଲେ, ମୋର ଭାଗ୍ୟ ଯେ ଆପଣ ମୋତେ ଏଥିପାଇଁ ଯୋଗ୍ୟ ବୋଲି ଭାବୁଛନ୍ତି। ରାଜା କହିଥିଲେ, କିନ୍ତୁ ମୋର ଗୋଟିଏ ସର୍ତ୍ତ ଅଛି। ଏହି ବିବାହର ଶୋଭାଯାତ୍ରା ବହୁତ ବଡ଼ ଓ ଆଡ଼ମ୍ବରରେ ହେବା ଦରକାର, କାରଣ ଇଏ ମୋର ଏକମାତ୍ର ଝିଅ। ତେଣୁ ମୁଁ ବହୁତ ଧୁମଧାମର ସହିତ ଏହି ବିବାହ ସମ୍ପନ୍ନ କରିବାକୁ ଚାହୁଁଛି। ଏହାପରେ ବ୍ରାହ୍ମଣ ଘରକୁ ଫେରିଗଲେ, କିନ୍ତୁ ଏତେ ଆଡ଼ମ୍ବରପୂର୍ଣ୍ଣ ବିବାହର ଖର୍ଚ୍ଚ କିପରି ବହନ କରିବେ ସେ ବିଷୟରେ ଚିନ୍ତା କରିବାକୁ ଲାଗିଲେ। ଏସବୁ କଥା ଜାଣିପାରି ନାରାୟଣ ନିଜ ବାପାଙ୍କୁ କହିଲା ଯେ, ବାବା, ବ୍ୟସ୍ତ ହୁଅ ନାହିଁ। ମୋ ପାଖରେ ପର୍ଯ୍ୟାପ୍ତ ଅର୍ଥ ଅଛି। ମୋର ଏତେ ଧନ ଅଛି ଯେ ମୁଁ ଏକ ବଡ଼ ଶୋଭାଯାତ୍ରା ସହିତ ଯାଇପାରିବି। ବିବାହର ଦିନ ନିର୍ଦ୍ଧାରିତ କରାଗଲା। ବିବାହ ଦିନ ନାରାୟଣ ଗୋଟିଏ ବଡ଼ ବିବାହ ଶୋଭାଯାତ୍ରାର ଆୟୋଜନ କରି ରାଜକୁମାରୀଙ୍କୁ ବିବାହ କରିବାକୁ ବାହାରିଲା। ରାଜକୁମାରୀଙ୍କୁ ବିବାହ କରିବା ପରେ ତାଙ୍କୁ ନେଇ ତାଙ୍କ ଘରକୁ ଗଲା। ଏହି ସମୟରେ ରାଜା ତାଙ୍କୁ ଏକ ମହଲ ଉପହାରରେ ଦେଇଥିଲେ। ବର୍ତ୍ତମାନ ନାରାୟଣ ଏବଂ ରାଜକୁମାରୀ ସେହି ପ୍ରାସାଦରେ ରହିବାକୁ ଲାଗିଲେ। ଉଭୟ ବହୁତ ଖୁସି ଓ ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲେ। ସବୁ କିଛି ଠିକ୍ ଚାଲିଥିଲା। ତାପରେ ଦିନେ ହଠାତ୍ ନାଗଲୋକରେ ନାଗକନ୍ୟାମାନେ ଖବର ପାଇଲେ ଯେ ନାରାୟଣ କେଉଁଆଡ଼େ ଚାଲିଯାଇଛି।
ବର୍ତ୍ତମାନ ସେମାନେ ତାକୁ ଖୋଜିବାକୁ ଲାଗିଲେ। ସେଥିରୁ ଗୋଟିଏ ନାଗକନ୍ୟା ଜଣେ ଗରିବ ମହିଳାର ରୂପ ନେଇ ନାରାୟଣଙ୍କୁ ଖୋଜିବାକୁ ବାହାରିଲା। ଖୋଜୁ ଖୋଜୁ ନାଗୁଣୀଟି ନାରାୟଣଙ୍କ ପ୍ରାସାଦରେ ଆସି ପହଞ୍ଚିଲା। ଯେତେବେଳେ ସେ ନାରାୟଣ ସେଠାରେ ରାଜକୁମାରୀଙ୍କୁ ବିବାହ କରି ରହିବା କଥା ଜାଣିଲା, ସେ କିଛି କଥା ଚିନ୍ତା କରିଲା। ରାଜକୁମାରୀଙ୍କୁ ଦେଖାକରି ସେ ଗୋଟିଏ ସୁନ୍ଦର ପାତ୍ର ଦେଲା ଓ ରାଜକୁମାରୀଙ୍କୁ କହିଲା, ରାଜକୁମାରୀ, ଏହି ପାତ୍ରଟି ନିଅ। ଏହା ବହୁତ ମୂଲ୍ୟବାନ ଓ ସୁନ୍ଦର ଅଟେ। ରାଜା ଏହାକୁ ଦେଖି ଖୁସି ହେବେ। ଏତକ କହି ନାଗକନ୍ୟା ସେଠୁ ଫେରିଗଲା। ଯେତେବେଳେ ରାଜକୁମାରୀ ନାରାୟଣଙ୍କୁ ପାତ୍ରଟି ଦେଖାଇଲେ, ନାରାୟଣ ତୁରନ୍ତ ଜାଣିପାରିଲା ଯେ ଏହାକୁ ନାଗକନ୍ୟା ଦେଇଛି। ସେ ରାଜକୁମାରୀଙ୍କୁ କହିଲା, ତୁରନ୍ତ ଏହି ପାତ୍ରଟିକୁ ଫୋପାଡ଼ି ଦିଅ, ନଚେତ୍ ତୁମେ ନଷ୍ଟ ହୋଇଯିବ। ରାଜକୁମାରୀ ତୁରନ୍ତ ସେହି ପାତ୍ରକୁ ଖଣ୍ଡ ଖଣ୍ଡ କରି ଫୋପାଡ଼ି ଦେଲେ। ତାପରେ ନାରାୟଣ କହିଲେ, ଆଜିଠାରୁ କୌଣସି ଅଜ୍ଞାତ ମହିଳାଙ୍କ ସହ କଥାବାର୍ତ୍ତା କର ନାହିଁ, ଏମାନେ ତୁମ ଘରକୁ ନଷ୍ଟ କରିଦେବେ। ତାହା ପରଠାରୁ ରାଜକୁମାରୀ କୌଣସି ଅଜ୍ଞାତ ମହିଳାଙ୍କ ସହ କଥା ହେବାକୁ ଚାହିଁଲେ ନାହିଁ। ସେହି ଦିନ ପରେ ସେହି ନାଗକନ୍ୟା ବହୁତ ଚେଷ୍ଟା କରିଲା ନାରାୟଣଙ୍କୁ ଫେରାଇ ନେବା ପାଇଁ। ଦିନେ ସେ ରାଜକୁମାରୀଙ୍କୁ ଭେଟିବାକୁ ଆସି କହିଲା, ଆପଣ ମୋ ସ୍ୱାମୀଙ୍କୁ ମୋ ପାଖକୁ ଫେରାଇ ଦିଅନ୍ତୁ। ନାରାୟଣ ମୋର ସ୍ୱାମୀ ଏବଂ ସେ ତୁମ ପାଖକୁ ଆସିଯାଇଛନ୍ତି। ରାଜକୁମାରୀ ତାଙ୍କ କଥାକୁ ବିଶ୍ୱାସ କରିନଥିଲେ। ତାପରେ ସେ ପୁଣି କହିଲା, ଯଦି ତୁମେ ମୋତେ ବିଶ୍ୱାସ କରୁନାହଁ, ତେବେ ଏହାର ଗୋଟିଏ ପରୀକ୍ଷା କରିନିଅ। ଯଦି ତୁମେ ଚାହୁଁଛ, ତେବେ ତୁମର ନାରାୟଣଙ୍କୁ ପୋଖରୀରେ ବୁଡ଼ିବାକୁ କୁହ। ଯଦି ସେ ଉପରକୁ ଉଠି ଆସନ୍ତି, ତେବେ ସେ ତୁମର ନାରାୟଣ ଏବଂ ଯଦି ସେ ପାଣି ତଳେ ରହିଯାଆନ୍ତି, ତେବେ ବୁଝିଯାଅ ଯେ ମୁଁ ସତ କହୁଛି। ଏହା କହି ସେ ମଧ୍ୟ ସେଠାରୁ ଚାଲିଗଲେ। ଏବେ ରାଜକୁମାରୀ ବହୁତ ଚିନ୍ତିତ ହୋଇଗଲେ। ତାଙ୍କୁ ଏପରି ଅବସ୍ଥାରେ ଦେଖି ନାରାୟଣ ସେଠାକୁ ଆସିଲା ଓ କହିଲା, କ'ଣ ହେଲା, ତୁମେ କାହିଁକି ଚିନ୍ତିତ? ତାପରେ ରାଜକୁମାରୀ କହିଲେ, ସ୍ୱାମୀ, ଆପଣ ପୋଖରୀରେ ଗୋଟିଏ ଥର ବୁଡ଼ ପକାଇ ବାହାରକୁ ଆସିପାରିବେ କି? ଦୟାକରି ମୋର ଦ୍ୱିଧାକୁ ଦୂର କରନ୍ତୁ। ନାରାୟଣ ଏହି କଥା ଶୁଣି ବୁଝିପାରିଲା ଯେ ଏ ନିଶ୍ଚୟ ସେଇ ନାଗକନ୍ୟାର ଚାଲାକି ହୋଇଥିବ। ତେଣୁ ସେ ରାଜକୁମାରୀଙ୍କୁ ପ୍ରଥମେ ତ ରୋକଠୋକ ମନା କରିଦେଲା ଏପରି କାମ କରିବାକୁ, କିନ୍ତୁ ରାଜକୁମାରୀଙ୍କ ଅନୁରୋଧ ଯୋଗୁଁ ସେ ବାଧ୍ୟ ହୋଇ ମାନିଗଲା। ନାରାୟଣ ହ୍ରଦରେ ବୁଡ଼ ପକାଇବା ମାତ୍ରେ ତଳେ ଥିବା ନାଗକନ୍ୟାମାନେ ତାଙ୍କ ଗୋଡ଼ ଧରି ଧୀରେ ଧୀରେ ତାଙ୍କୁ ତଳକୁ ଟାଣିନେଲେ। ରାଜକୁମାରୀ ସ୍ୱାମୀଙ୍କ ଫେରିବା ବାଟକୁ ଅନାଇ ବସିଲେ ଏବଂ ନାରାୟଣ ଫେରି ଆସିପାରିଲେ ନାହିଁ। ବିଚାରୀ ରାଜକୁମାରୀ ନିଜକୁ ନିଜେ ପଶ୍ଚାତାପ କରିବାକୁ ଲାଗିଲେ ଯେ ମୁଁ ନାରାୟଣଙ୍କୁ କାହିଁକି ପାଣିରେ ବୁଡ଼ ପକାଇବାକୁ କହିଲି, ବର୍ତ୍ତମାନ ମୋର ନାରାୟଣ କିପରି ଆସିବେ? ଏହି କଥା ଭାଳି ଭାଳି ସେ ଦୁଃଖିତ ହୋଇ ରାଜ୍ୟ ଛାଡ଼ି ଦୂରରେ ଗୋଟିଏ କୁଟୀର ନିର୍ମାଣ କରି ରହିବାକୁ ଲାଗିଲେ। ଏବେ ସେ ସନ୍ନ୍ୟାସୀଙ୍କ ପରି ଧର୍ମକର୍ମ କରିବାକୁ ଲାଗିଲେ। ସାଧୁ ସନ୍ଥ ଓ ଗରିବମାନଙ୍କୁ ଅନେକ ଦାନ ଦକ୍ଷିଣା ଦେବା ଆରମ୍ଭ କଲେ। ଦିନକର କଥା, ଥରେ ଜଣେ ସାଧୁ ଗୋଟିଏ ଛୋଟ ଝିଅ ସହ ସେହି କୁଟୀରକୁ ଆସିଲେ। ସେମାନେ ରାଜକୁମାରୀଙ୍କୁ କହିଲେ, ପୁତ୍ରୀ, ଆମକୁ ବି କିଛି ଦାନ ଦକ୍ଷିଣା ଦିଅ। କିନ୍ତୁ ସେତେବେଳେ ରାଜକୁମାରୀଙ୍କ ପାଖରେ ଦାନ ଦେବା ପାଇଁ କେବଳ ଗୋଟିଏ ତାଲା ଓ ଚାବି ଛଡ଼ା ଆଉ କିଛି ବି ନଥିଲା। ତେଣୁ ସେ ସେହି ସାଧୁଙ୍କୁ କହିଲେ, ବାବା, ବର୍ତ୍ତମାନ ମୋର ଦାନ କରିବା ପାଇଁ କେବଳ ଏହି ତାଲା ଓ ଚାବି ଅଛି, ଆପଣ ଏହାକୁ ନିଅନ୍ତୁ। ଏହା ଶୁଣି ସାଧୁ ଜଣକ କହିଲେ, ନା ଝିଅ, ଏହା ଆମେ କ'ଣ କରିବୁ? କିନ୍ତୁ ଯଦି ତୁମେ ଗୋଟିଏ କଥାର ଉତ୍ତର ଖୋଜିପାରିବ, ତେବେ ତୁମର ବଡ଼ ଅନୁକମ୍ପା ହେବ। ଆମେ ଏଠାକୁ ଆସିବା ପୂର୍ବରୁ ଗୋଟିଏ ରାତିରେ ପାଖରେ ଥିବା ନଦୀ କୂଳରେ ରହିଥିଲୁ। ମଧ୍ୟରାତିରେ ଆମେ ଯେତେବେଳେ ଶୋଇବା ପାଇଁ ପ୍ରୟାସ କରୁଥିଲୁ, ଆମେ ଦେଖିଲୁ ଯେ ସେହି ନଦୀରୁ ଜଣେ ରାଜା ଏବଂ କିଛି ସେବକ ବାହାରକୁ ଆସି ସେଠାରେ ଖାଦ୍ୟ ଖାଇଲେ। ଖାଇବା ପରେ ସମସ୍ତେ ସେବକ ନଦୀକୁ ଫେରି ଯାଇଥିଲେ, କିନ୍ତୁ ରାଜା ଗଲେ ନାହିଁ। ସେ ସେଠାରେ ଅନ୍ୟ ଏକ ଥାଳିରେ ଭୋଜନ ରଖି ଚାରିଆଡ଼େ ଅନାଇ କହିଲେ, ଯଦି କୌଣସି ଗରିବ ଭୋକିଲା ଲୋକ ଅଛ, ତେବେ ଦୟାକରି ଏହି ଭୋଜନକୁ ଖାଇନିଅ। ଏହାପରେ ସେ ଆମକୁ ଦେଖିବା ପରେ ପାଖକୁ ଆସି ସେହି ଖାଦ୍ୟ ଦେଇ କହିଲେ ଯେ ଏହି ଖାଦ୍ୟ ମୋ ପତ୍ନୀଙ୍କ ନାମରେ ବାହାର କରିଛି, ଆପଣ ଏହାକୁ ଗ୍ରହଣ କରନ୍ତୁ। ଆମେ ଭାବିଲୁ ଯେ ତାଙ୍କ ପତ୍ନୀ ତାଙ୍କ ସହିତ ଥିବେ। ସେ ଏହା କହିବା ପରେ ଫେରିଗଲେ। ମୁଁ ଏହା କେବଳ ଜାଣିବାକୁ ଚାହୁଁଥିଲି ଯେ ପ୍ରକୃତରେ ଘଟଣାଟି କ'ଣ। ଏହି ସବୁ କଥା ଶୁଣି ରାଜକୁମାରୀ ବୁଝିଗଲେ ଯେ ସେଇ ରାଜା ଅନ୍ୟ କେହି ନୁହେଁ, ସେ ତ ତାଙ୍କର ସ୍ୱାମୀ ନାରାୟଣ ଏବଂ ସେ ରାଜକୁମାରୀଙ୍କ ବିଷୟରେ ହିଁ କହୁଥିଲେ। ଦୁଃଖିନୀ ରାଜକୁମାରୀ କାନ୍ଦିବାକୁ ଲାଗିଲେ ଏବଂ ସାଧୁଙ୍କୁ କହିଲେ, ବାବା, ତୁମେ ମୋତେ ସେହି ନଦୀ କୂଳକୁ ନେଇଯାଇପାରିବ କି? ତାପରେ ସାଧୁ ବାବା ତାଙ୍କୁ ନଦୀ ପାଖକୁ ନେଇଗଲେ। ଏବେ ରାଜକୁମାରୀ ମଧ୍ୟ ସେଠାରେ ରାତି ରହିଲେ। ରାତିରେ ସାଧୁ ବାବା ଓ ତାଙ୍କ ଝିଅ ଦୁହେଁ ଶୋଇଗଲେ, କିନ୍ତୁ ରାଜକୁମାରୀ ରାତିରେ ଶୋଇପାରିଲେ ନାହିଁ। ରାତି 12ଟା ବେଳେ ପୂର୍ବପରି ରାଜା ଓ କିଛି ସେବକ ନଦୀରୁ ବାହାରି ଆସିଲେ। ସେମାନେ ଏକାଠି ଖାଇଲେ। ସେହି ରାଜା ନାରାୟଣ ହିଁ ଥିଲା। କିଛି ସମୟ ପରେ ସମସ୍ତ ସେବକ ନଦୀ ଭିତରକୁ ଫେରିଗଲେ, କିନ୍ତୁ ରାଜା ପୁନର୍ବାର ଅନ୍ୟ ଏକ ଥାଳିରେ ଖାଦ୍ୟ ପରସିଲେ ଏବଂ କହିଲେ, ଯଦି ଏଠାରେ କୌଣସି ଗରିବ ଲୋକ ଅଛ, ତେବେ ଏହି ଖାଦ୍ୟ ଖାଇନିଅ। ଏହା ଶୁଣି ରାଜକୁମାରୀ ରାଜାଙ୍କ ପାଖକୁ ଗଲେ ଏବଂ କହିଲେ, ସ୍ୱାମୀ, ଆପଣ ମୋତେ ଚିହ୍ନି ପାରିଲେ କି? ମୁଁ ଆପଣଙ୍କର ସେଇ ଅଭାଗା ପତ୍ନୀ।
ଏହି କଥା ଶୁଣି ନାରାୟଣ ତାଙ୍କୁ ଅତି ନିକଟରୁ ଦେଖିଲେ ଏବଂ ଜାଣିପାରିଲେ ଯେ ସେ ତାଙ୍କ ପତ୍ନୀ। ତାପରେ ରାଜକୁମାରୀ କହିଲେ, ସ୍ୱାମୀ, ମୁଁ ଆପଣଙ୍କ ବିନା ଗୋଟିଏ କ୍ଷଣ ବି ବଞ୍ଚିପାରିବି ନାହିଁ। ବର୍ତ୍ତମାନ ଆପଣ ମୋ ସାଙ୍ଗରେ ଆସନ୍ତୁ। କିନ୍ତୁ ନାରାୟଣ ଦୁଃଖିତ ହୋଇ କହିଲା, ନା ପ୍ରିୟ, ବର୍ତ୍ତମାନ ଏହା ସମ୍ଭବ ନୁହେଁ। ଯଦି ମୁଁ ପାଣି ଭିତରକୁ ନ ଯାଇଥାନ୍ତି ତେବେ ମୁଁ ତୁମ ସହିତ ରହିପାରିଥାନ୍ତି, କିନ୍ତୁ ବର୍ତ୍ତମାନ ସେହି ଦୁଷ୍ଟ ନାଗକନ୍ୟାମାନେ ମୋତେ ତୁମ ସହିତ ରହିବାକୁ ଦେବେ ନାହିଁ। ତାପରେ ରାଜକୁମାରୀ କହିଲେ, ତେବେ କ'ଣ ଆପଣ ମୋତେ ଆପଣଙ୍କ ସହିତ ଏହି ପାଣି ଭିତରକୁ ନେଇପାରିବେ ନାହିଁ? ନାରାୟଣ କହିଥିଲେ, ହଁ, ମୁଁ ଏହା କରିପାରିବି। ଏହା କହି ନାରାୟଣ ରାଜକୁମାରୀଙ୍କୁ ଏକ ପଥର କରି ନିଜ ପକେଟ ଭିତରେ ରଖିଦେଲେ। ଯେତେବେଳେ ସେ ନିଜ ଲୋକକୁ ଫେରିଲେ, ସେତେବେଳେ ନାଗକନ୍ୟାମାନେ କହିଲେ, ସ୍ୱାମୀ, ଆଜି କିଛି ମଣିଷର ଗନ୍ଧ ଆସୁଛି। ତାପରେ ନାରାୟଣ କହିଲେ, ହଁ, ଜଣେ ମଣିଷ ମୋ ସହିତ ଆସିଛନ୍ତି, କିନ୍ତୁ ଯଦି ତୁମେ ମୋତେ କଥା ଦେବ କି ତୁମେମାନେ ତାର କିଛି ଅସୁବିଧା କରିବନି, ତେବେ ମୁଁ ତାଙ୍କୁ ତୁମ ସାମ୍ନାକୁ ଆଣିବି। ଏହାପରେ ନାଗକନ୍ୟାମାନେ ନାରାୟଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ତାପରେ ନାରାୟଣ ସେହି ପଥରଟିକୁ ପୁଣି ରାଜକୁମାରୀରେ ପରିଣତ କରିଦେଲେ। ରାଜକୁମାରୀଙ୍କୁ ଦେଖି ସେମାନେ ଈର୍ଷାରେ ଜଳିବାକୁ ଲାଗିଲେ। ସେ ମନେ ମନେ ରାଜକୁମାରୀଙ୍କୁ ସେଠାରୁ ଦୂରକୁ ପଠାଇବାର କିମ୍ବା ହତ୍ୟା କରିବାର ଉପାୟ ଚିନ୍ତା କରୁଥିଲେ। ବର୍ତ୍ତମାନ ସେମାନେ ରାଜକୁମାରୀଙ୍କୁ ହଇରାଣ କରିବାକୁ ଲାଗିଲେ। ତାଙ୍କ ଦ୍ୱାରା ନିଜର ସବୁ କାମ କରାଇଲେ ଓ ବିଚାରୀ ରାଜକୁମାରୀ ସବୁ କାମ କରୁଥିଲେ। ତାପରେ ଦିନେ ରାଜକୁମାରୀ ନାଗକନ୍ୟାଙ୍କ ପିଲାମାନଙ୍କ ପାଇଁ କ୍ଷୀର ଗରମ କରିଲେ ଓ ପିଇବା ପାଇଁ ଦେଲେ। କିନ୍ତୁ ପିଲାମାନେ ଜାଣିପାରିଲେ ନାହିଁ, ଅତ୍ୟଧିକ ଗରମ ଥିବା ଅବସ୍ଥାରେ ସମସ୍ତେ କ୍ଷୀର ପିଇନେଲେ, ଯେଉଁଥିପାଇଁ ସେମାନଙ୍କର ସେଠାରେ ହିଁ ମୃତ୍ୟୁ ହୋଇଗଲା। ଯେତେବେଳେ ନାଗକନ୍ୟାମାନେ ତାଙ୍କ ପିଲାମାନଙ୍କର ମୃତ ହୋଇଥିବାର ଦେଖିଲେ, ସେମାନେ ବହୁତ ରାଗିଗଲେ ଏବଂ ସେ ରାଜକୁମାରୀଙ୍କୁ ସେଠାରେ ହିଁ ଚୋଟ ମାରିଲେ ଓ ରାଜକୁମାରୀଙ୍କର ମୃତ୍ୟୁ ହୋଇଗଲା। ଯେତେବେଳେ ନାରାୟଣ ଏହା ଜାଣିଲେ, ସେ ବହୁତ ଦୁଃଖିତ ହେଲେ ଏବଂ ସେ ରାଜକୁମାରୀଙ୍କ ଶବକୁ ନେଇ ନଦୀରୁ ବାହାରକୁ ଆଣି ଏକ ଗଛ ଡାଳରେ ସୁରକ୍ଷିତରେ ରଖିଦେଲେ। ଏବେ ସେ ପ୍ରତ୍ୟେକ ଦିନ ରାଜକୁମାରୀଙ୍କ ମୃତଦେହ ଦେଖିବା ପାଇଁ ନଦୀରୁ ବାହାରକୁ ଆସନ୍ତି ଓ ଦେଖିସାରିବା ପରେ ଫେରିଯାଆନ୍ତି। ଦିନେ ଜଣେ ଅତି ଜ୍ଞାନୀ ସାଧୁଙ୍କ ନଜର ରାଜକୁମାରୀଙ୍କ ମୃତଦେହ ଉପରେ ପଡ଼ିଲା ଏବଂ ସେ ଶବକୁ ଓହ୍ଲାଇଲେ ଏବଂ ନିଜ ଧ୍ୟାନ ବଳରେ ଜାଣିଗଲେ ଯେ ଏହି ରାଜକୁମାରୀ କିଏ ଏବଂ ତାଙ୍କ ସହିତ କ'ଣ ହେଲା। ସେ ଭଗବାନଙ୍କୁ ପ୍ରାର୍ଥନା କଲେ, ହେ ପ୍ରଭୁ, ଏହି ନିରୀହ ସ୍ତ୍ରୀଙ୍କୁ ଦଣ୍ଡ ଦିଅନ୍ତୁ ନାହିଁ, ତାଙ୍କୁ ଜୀବନ ଦାନ ଦିଅନ୍ତୁ। ତାପରେ ଭଗବାନ ତାଙ୍କ କଥା ଶୁଣିଲେ ଏବଂ ରାଜକୁମାରୀ ପୁନର୍ବାର ଜୀବିତ ହେଲେ। ବର୍ତ୍ତମାନ ସାଧୁ କହିଲେ, ରାଜକୁମାରୀ, ଆଜିଠାରୁ ତୁମେ ମୋ ସହିତ ରହିବ। ଏହାପରେ ରାଜକୁମାରୀ ସାଧୁଙ୍କ ସହ ତାଙ୍କ କୁଟୀରକୁ ଯାଇ ସେଠାରେ ରହିବାକୁ ଲାଗିଲେ। ଅନ୍ୟପଟେ ଯେତେବେଳେ ନାରାୟଣ ପରଦିନ ରାଜକୁମାରୀଙ୍କ ଶବ ଦେଖିବାକୁ ଆସିଥିଲେ ଓ ଶବ ପାଇଲେ ନାହିଁ, ସେ ବହୁତ ବ୍ୟାକୁଳ ହୋଇଗଲେ। ଚାରିଆଡ଼େ ଖୋଜିବାକୁ ଲାଗିଲେ। ଖୋଜି ଖୋଜି ସେ ସେହି ସାଧୁଙ୍କ କୁଟୀରରେ ପହଞ୍ଚିଲେ, ଯେଉଁଠାରେ ରାଜକୁମାରୀ ଥିଲେ। ସେହି ସମୟରେ ରାଜକୁମାରୀ ଗଭୀର ନିଦ୍ରାରେ ଶୋଇଥିଲେ। ନାରାୟଣ ଯାଇ ତାଙ୍କ ଶଯ୍ୟା ନିକଟରେ ଯାଇ ନିଜର ସାପ ରୂପରେ ନିଜ ପତ୍ନୀଙ୍କ ମୁଣ୍ଡ ପାଖରେ ଲାଗିକରି ଶୋଇଗଲା। ଟିକିଏ ପରେ ସାଧୁଙ୍କ ପୁଅ ସେଠାକୁ ଆସି ଦେଖିଲେ ଯେ ରାଜକୁମାରୀଙ୍କ ମୁଣ୍ଡ ପାଖରେ ଏକ ସାପ ଅଛି। କାଳେ ସେ ରାଜକୁମାରୀଙ୍କୁ ମାରିଦେବେ ଭାବି ସେ ତୁରନ୍ତ ଖଣ୍ଡା ଉଠାଇ ସେ ସାପକୁ ଖଣ୍ଡ ଖଣ୍ଡ କରି ହାଣିଦେଲେ। ଯେତେବେଳେ ରାଜକୁମାରୀ ନିଦରୁ ଉଠିଲେ, ଏହି ସବୁ ଦେଖି ରାଗିଗଲେ ଓ ସେ ପିଲାଟିକୁ ଚିତ୍କାର କରି କହିଲେ, ତୁମେ ଏ କ'ଣ କରିଲ? ତୁମେ ମୋ ସ୍ୱାମୀଙ୍କୁ ହତ୍ୟା କରିଦେଲ। ଏବେ ମୁଁ ମଧ୍ୟ ବଞ୍ଚିପାରିବି ନାହିଁ। ଏହା କହି ସେ ନାରାୟଣର ଶବଦାହ ପାଇଁ ସମାଧି ତିଆରି କରିଲେ ଓ ନିଜେ ମଧ୍ୟ ତା ଉପରେ ବସିଗଲେ ଓ ନିଆଁ ଲଗାଇଲେ। ଅନ୍ତିମ ସଂସ୍କାର ଜୁଇରେ ଦୁହେଁ ପୋଡ଼ି ପାଉଁଶ ହୋଇଯାଇଥିଲେ। ଯେତେବେଳେ ସେ ସାଧୁ ଏହି କଥା ଜାଣିଲେ, ସେ ବହୁତ ଦୁଃଖୀ ହୋଇଗଲେ। ସେ ସେମାନଙ୍କର ପାଉଁଶକୁ ନେଇ ଗୋଟିଏ ଗଛ ତଳେ ବସି କାନ୍ଦିବାକୁ ଲାଗିଲେ। ବହୁତ ସମୟ ବିତିଗଲା। ତାପରେ ଏମିତି ହିଁ ମାତା ପାର୍ବତୀ ଓ ପ୍ରଭୁ ଭୋଳାନାଥ ପକ୍ଷୀ ରୂପରେ ଆସି ସେହି ଗଛ ଉପରେ ବସିଥିଲେ। ଯେତେବେଳେ ସେମାନେ ସେହି ସାଧୁ ଓ ପାଉଁଶ ବିଷୟରେ ସବୁକିଛି ଜାଣିବାକୁ ପାଇଲେ, ତାପରେ ମାତା ପାର୍ବତୀ ଭୋଳାନାଥଙ୍କୁ କହିଲେ, ପ୍ରଭୁ, ଯଦି ସେହି ସାଧୁ ସେହି ପାଉଁଶକୁ ଏହି ପାଣିରେ ପ୍ରବାହିତ କରନ୍ତି, ତେବେ ଉଭୟ ନାରାୟଣ ଓ ରାଜକୁମାରୀ ଜୀବିତ ହୋଇଯିବେ। କିନ୍ତୁ ସେ ସାଧୁ ତ କିଛି ବୁଝୁନାହାନ୍ତି, ସେହି ପାଉଁଶକୁ ନେଇ ନିଜ ଭିତରେ ହଜିଯାଇଛନ୍ତି। ତାପରେ ସେ ଏହି ଦୁଇ ପକ୍ଷୀଙ୍କର ସବୁ କଥା ସାଧୁ ଶୁଣନ୍ତି। ସେ ସଙ୍ଗେ ସଙ୍ଗେ ଯାଇ ସେହି ପାଉଁଶକୁ ପାଣିରେ ବିସର୍ଜନ କଲେ ନାରାୟଣ ଏବଂ ରାଜକୁମାରୀ ଜୀବନ୍ତ ହୋଇଯାଆନ୍ତି। ବର୍ତ୍ତମାନ ଦୁହେଁ ଏକ କୁଟୀର ନିର୍ମାଣ କରନ୍ତି ଏବଂ ବାକି ଜୀବନ ସେହି ସାଧୁଙ୍କ ସହିତ ଖୁସିରେ ବିତାନ୍ତି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଜୟ ଶ୍ରୀକୃଷ୍ଣ।